ରଥରୁ ଚୋରି ହୋଇଗଲେ ମହାପ୍ରଭୁ। ହଁ ଦର୍ଶକ ବନ୍ଧୁ, ଚାଲିଥିଲା ରଥଯାତ୍ରା। ନବଦିନାତ୍ମକ ଯାତ୍ରାରେ ବାହାରି ଆସିଥିଲେ କାଳିଆ ସାଆନ୍ତ। ଭକ୍ତ ବି ଥିଲେ, ଠାକୁର ବି ଥିଲେ। ଆଉ ଏତିକି ବେଳେ କେହି ଦୁର୍ବୃତ୍ତ ଆସି ମହାପ୍ରଭୁଙ୍କୁ ଚୋରି କରି ନେଇଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। କଥାଟି ଆଶ୍ଚର୍ଯ୍ୟ ଲାଗୁଥିବ, ବିଶ୍ୱାସ କରିପାରୁନଥିବେ, କିନ୍ତୁ ଦର୍ଶକ ବନ୍ଧୁ, ଏ କଥାଟି ହେଉଛି ସମ୍ପୂର୍ଣ୍ଣ ସତ। ବରଗଡ଼ ସହରରେ ରବିବାର ସନ୍ଧ୍ୟାରେ ବାହୁଡ଼ା ଯାତ୍ରା ଚାଲିଥିଲା। କଲେଜ ରୋଡରେ ଥିବା ରାଧାକୃଷ୍ଣ ମନ୍ଦିରର ରଥ ଆସି ହାଟପଦା ପଡ଼ିଆରେ ରହିଥିଲା। ହେଲେ ଏହି ସମୟରେ ରଥରେ ଥିବା ମନ୍ଦିରର ମହାପ୍ରଭୁଙ୍କ ସହ ଅନ୍ୟ ଗୋଟିଏ ଛୋଟ ଜଗନ୍ନାଥ ମଧ୍ୟ ରଖାଯାଇଥିଲା। ହେଲେ ହଠାତ୍ ଦେଖିଲା ବେଳକୁ ରଥରେ ନଥିଲେ ମହାପ୍ରଭୁ ଜଗନ୍ନାଥ। ଏହା ଜାଣିବା ପରେ ପୂଜକ ଓ ଭକ୍ତମାନେ କିଛି ସମୟ ଧରି ଆଶ୍ଚର୍ଯ୍ୟ ହୋଇଗଲେ। କିଏ ନେଲା ମହାପ୍ରଭୁଙ୍କର ବିଗ୍ରହ, ତାକୁ ନେଇ ଚାଲିଲା ଚର୍ଚ୍ଚା। ସେପଟେ ଅନେକ ସମୟ ଧରି ଖୋଜାଖୋଜି ପରେ ନ ମିଳିବାରୁ ଶେଷରେ ଟାଉନ ଥାନାରେ ମନ୍ଦିର କମିଟି ପକ୍ଷରୁ ଦିଆଯାଇଥିଲା ଏତଲା। ଆଉ ଅଭିଯୋଗ ପରେ ପୋଲିସ ଉଣ୍ଡାଳିଥିଲା ସିସିଟିଭିକୁ। ଦର୍ଶକ ବନ୍ଧୁ, ଅନେକ ସମୟରେ ବିଭିନ୍ନ ମନ୍ଦିର କିମ୍ବା ସ୍ଥାନରୁ ସୁନା ଅଳଙ୍କାର, ଧାତୁରେ ତିଆରି ମୂର୍ତ୍ତି ଚୋରି ହେଉଥିବା ଖବର ସାମ୍ନାକୁ ଆସେ। ହେଲେ ରଥରୁ ମହାପ୍ରଭୁଙ୍କୁ ଟେକି ନେଇଛି ଚୋର। ହଜାର ହଜାର ଭକ୍ତଙ୍କ ସାମ୍ନାରେ ଜଗତର ନାଥ ଜଗନ୍ନାଥଙ୍କୁ କରାଯାଇଛି ଚୋରି। ରଥରୁ ଚୋରି ହୋଇଥିବା ଜଗନ୍ନାଥଙ୍କ ବିଗ୍ରହ ପାଖରେ ଦାନବାକ୍ସ ସହ ଅଳଙ୍କାର ବି ଥିଲା। ହେଲେ ସେ ସବୁ କିଛି ଚୋରି ହୋଇନି। ଏବେ ପୂଜକ ଅନାଇ ବସିଛି କେମିତି ଜଗନ୍ନାଥଙ୍କୁ ଫେରି ପାଇବେ। ଅନ୍ୟପଟେ ଏ ଘଟଣାରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ରଥ ଉପରୁ ଜଗନ୍ନାଥଙ୍କ ବିଗ୍ରହ ଚୋରିକୁ ନେଇ ଏବେ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା ବେଳେ ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ରଥରୁ ଯୁଡ଼େ ଜଗନ୍ନାଥ ମହାପ୍ରଭୁ ପୂଜା ପାଏସନ୍, ଗୋଟେ ବଡ଼ ଜଗନ୍ନାଥ, ଗୋଟେ ଛୋଟ ଜଗନ୍ନାଥ। ଛୋଟ ଜଗନ୍ନାଥ ମହାପ୍ରଭୁଟା ଆମର ଚୋରି ହେଇଯାଇଛେ କାଲିକା। ଦେଖୁନ୍, ଚୋରି ହେସି, ଆଖିର ଆଢ଼ୁଆଳରେ ଚୋରି ହେସି, ଆମେ କିଛି ଜାଣି ନାଇଁ ପାରି। ଯେତେବେଲେ ଆମେ ଦେଖିଲୁ ଯେ ଆମର ଛୋଟ ଜଗନ୍ନାଥ ମହାପ୍ରଭୁ ସେ ଜାଗାରେ ନାଇଁନ, କିନ୍ତୁ ସେ ଜାଗାରେ ଆମର ଦାନପେଟି ଅଛେ, ସେ ଜାଗାରେ ଆମର ମାନେ ସ୍ୱର୍ଣ୍ଣ ଆଭୂଷଣ ଅଛେ। ଛୋଟ ଜଗନ୍ନାଥ ମହାପ୍ରଭୁଙ୍କୁ ତ ସ୍ୱର୍ଣ୍ଣ ଆଭୂଷଣ ନାଇଁ ଲଗାଯାଏ, ବଡ଼ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ଆଭୂଷଣ ଲଗାଯାଏସି। ଆଉ ସ୍ୱର୍ଣ୍ଣ ଆଭୂଷଣ କିଛି ଚୋରି ନାହିଁ ନା ଦାନ ବାକ୍ସ ଚୋରି ନାହିଁ। ଚୋରର ଉଦ୍ଦେଶ୍ୟ ରହିସି ଯେ ମାନେ କିଛି ଟଙ୍କା ପଇସା ନେବାର୍ ଲାଗି, କିନ୍ତୁ ଏଇ ଜାଗାରେ ଆମର ଛୋଟ ଜଗନ୍ନାଥ ମହାପ୍ରଭୁଙ୍କୁ ଯେ ନାସିକରି ନେଇଛନ୍, ଏଥିରେ ଆମର ଭକ୍ତମାନଙ୍କର ଭାବାବେଗରେ ବହୁତ ମାନେ ଆଘାତ ପହଞ୍ଚିଛେ।
ବରଗଡ଼ରୁ ଆଦିତ୍ୟ ନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।